ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଏପ୍ରିଲ ମାସ 24 ତାରିଖ ଶନିବାର। ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଆଜିଠାରୁ 2 ଦିନିଆ ସହର ହେବ ସଟ୍ଡାଉନ୍। କଟକଣାରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ସବୁ ରହିବ ବନ୍ଦ। ତେବେ ସକାଳୁ ଘଣ୍ଟାଏ କୋହଳ ହେବ ସପ୍ତାହାନ୍ତ ସଟ୍ଡାଉନ୍। ପ୍ରାତଃ ଭ୍ରମଣ ଓ ବ୍ୟାୟାମ ପାଇଁ କଟକଣାକୁ ଘଣ୍ଟାଏ ପାଇଁ କୋହଳ କରାଯିବ। ତେବେ ଶନିବାର ଓ ରବିବାର 5ଟାରୁ 6ଟା ଯାଏଁ ଲୋକମାନେ ମର୍ଣ୍ଣିଂ ୱାକ୍, ଜଗିଂ ଓ ସାଇକେଲିଂ କରିପାରିବେ। ତେବେ ଆଜିଠାରୁ ରାଜ୍ୟରେ ଆରମ୍ଭ ସପ୍ତାହାନ୍ତ ସଟ୍ଡାଉନ୍। ତେବେ ଆଜିର ନାଇଟ୍ କର୍ଫ୍ୟୁ ସମୟରୁ ସୋମବାର ସକାଳ ଯାଏଁ ଦୋକାନ ବଜାର ବନ୍ଦ ରହିବ। ଅର୍ଥାତ୍ ଆଜି ରାତି 9ଟାରୁ ସୋମବାର ସକାଳ 5ଟା ଯାଏଁ ଦୋକାନ ବଜାର, ଗାଡ଼ି ଚଳାଚଳ ସବୁ ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ଓ ଅତି ଜରୁରୀ ସେବା ହିଁ ଜାରି ରହିବ। ସପ୍ତାହାନ୍ତ ସଟ୍ଡାଉନରେ କେବଳ ରେଳ ଷ୍ଟେସନ ଓ ବିମାନ ବନ୍ଦରରୁ ଯାତ୍ରୀଙ୍କୁ ନେବ ମୋ ବସ୍। ତେବେ ଆଜିଠାରୁ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବ। ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଗାଡ଼ି ମଟର ଓ ଦୋକାନ ବଜାରର କଟକଣା ମଧ୍ୟ ଜାରି କରାଯାଇଛି। ଏପରିକି ଲୋକଙ୍କର ଯାତାୟାତ ଉପରେ ମଧ୍ୟ କଟକଣା ରହିଛି। ଆଉ ଏହାକୁ ଦୃଷ୍ଟିରେ ରଖି ନିୟମିତ ରୁଟ୍ରେ ଯାଉଥିବା ମୋ ବସ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ତେବେ କେବଳ ରେଳ ଷ୍ଟେସନରୁ ଆସୁଥିବା ଯାତ୍ରୀଙ୍କୁ କଟକ ଓ ଖୋର୍ଦ୍ଧା ଯିବା ପାଇଁ ମୋ ବସ୍ ସେବା ଯୋଗାଇ ଦିଆଯିବ। ସେହିଭଳି ବିମାନବନ୍ଦରରୁ ରେଳ ଷ୍ଟେସନ ପର୍ଯ୍ୟନ୍ତ ମଧ୍ୟ ବସ୍ ଚଳାଚଳ ଜାରି ରହିବ ବୋଲି କ୍ରୁଟ୍ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆସିଲା କରୋନାର ନୂଆ ଔଷଧ, ଭିରାଫିନ୍ ଇଞ୍ଜେକ୍ସନ ବ୍ୟବହାରକୁ ମଞ୍ଜୁରୀ ଦେଲା ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ। ତେବେ କ୍ରମାଗତ 2 ଦିନ ଧରି ଦେଶରେ ରେକର୍ଡ ଭାଙ୍ଗୁଥିବା ଦୈନିକ ସଂକ୍ରମଣର ଭୟ ବଢ଼ାଉଥିବା ବେଳେ ଏବେ ଟିକେ ଆଶ୍ୱସ୍ତି କଲା ଭଳି ଖବର ସାମ୍ନାକୁ ଆସିଛି। ତେବେ କରୋନା ମୁକାବିଲାକୁ ଜୋରଦାର କରିବା ପାଇଁ ଜାଇଡସ୍ କାଡିଲା ଫାର୍ମ କମ୍ପାନୀ ନିର୍ମିତ ଭିରାଫିନ୍ ଇଞ୍ଜେକ୍ସନକୁ ଅନୁମତି ଦେଇଛନ୍ତି Drugs Control General of India ବା DGCI। ତେବେ ସୀମିତ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଛି ଏହି ଅନୁମତି। ଜାଇଡସ୍ କାଡିଲା ପକ୍ଷରୁ କୁହାଯାଇଛି କି ମଧ୍ୟମ ଧରଣର କରୋନା ରୋଗୀଙ୍କର ଚିକିତ୍ସା ପାଇଁ ଏହି ଭାଇରାଲ ଔଷଧ ବେଶ୍ ଫଳପ୍ରଦ ସାବ୍ୟସ୍ତ ହେଉଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ପିପିଲି ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବିଶ୍ୱକେଶନ ହରିଚନ୍ଦନ ହେଲେ ପିପିଲି ପାଇଁ କଂଗ୍ରେସର ପ୍ରାର୍ଥୀ। ତେବେ ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ହେଲେ କଂଗ୍ରେସର ପିପିଲି ପ୍ରାର୍ଥୀ। ତେବେ ଗତକାଲି ତାଙ୍କର ନାଁକୁ AICC ଅନୁମୋଦନ କରିବା ସହିତ ସେ ପିପିଲି ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ତେବେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ବାସିନ୍ଦା ବିଶ୍ୱକେଶନ ମହାପାତ୍ର ସେ ଜିଲ୍ଲା କଂଗ୍ରେସର ସେବା ଦଳର ମୁଖ୍ୟ ସଂଗଠକ ଭାବରେ କାର୍ଯ୍ୟ କରୁଛନ୍ତି। ଶିକ୍ଷାର୍ଥୀମାନଙ୍କ ପାଠ୍ୟକ୍ରମରେ ରାମାୟଣ ଓ ମହାଭାରତ ସାମିଲ କଲା ସାଉଦି ଆରବ। ତେବେ ସାଉଦି ଆରବର ଛାତ୍ରଛାତ୍ରୀମାନଙ୍କ ପାଠ୍ୟକ୍ରମରେ ରାମାୟଣ ଓ ମହାଭାରତ ସାମିଲ କରାଯାଇଛି। ବିଭିନ୍ନ ସଂସ୍କୃତି ସମ୍ବନ୍ଧରେ ଶିକ୍ଷାର୍ଥୀମାନଙ୍କୁ ଅଧିକ ଜ୍ଞାନ ଦେବା ଲାଗି ଅନ୍ୟ ଦେଶର ଇତିହାସ ଓ ସଂସ୍କୃତି ପଢ଼ାଯିବ ବୋଲି ସାଉଦି ଆରବର ଯୁବରାଜ ମହମ୍ମଦ ବିନ୍ ସଲମନଙ୍କ ପରିକଳ୍ପିତ ଭିଜନ 2030ର ଏହା ହେଉଛି ଅଂଶବିଶେଷ। ସହାୟତାର ହାତ ବଢ଼ାଇଲା ରାଜ୍ୟ। ଯେକୌଣସି ରାଜ୍ୟ ଅମ୍ଳଜାନ ମାଗିଲେ ପଠେଇବ ଓଡ଼ିଶା। ତେବେ ଅମ୍ଳଜାନ ଅଭାବ ଭିତରେ ଓଡ଼ିଶା ସହାୟତାର ହାତ ବଢ଼ାଇଛି। ଅମ୍ଳଜାନ ଅଭାବ ଥିବା ରାଜ୍ୟକୁ ସହାୟତା ପ୍ରଦାନ କରିବାକୁ ଆଗେଇ ଆସିଛି ଓଡ଼ିଶା। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ 6ଟି ରାଜ୍ୟକୁ ଲଗାତାର ଭାବରେ ଅମ୍ଳଜାନ ପଠାଯାଉଛି। ଦିଲ୍ଲୀ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ବିହାରକୁ ଓଡ଼ିଶା ପଠାଉଛି ବର୍ତ୍ତମାନ ଅକ୍ସିଜେନ୍। ମୁକେଶ ଅମ୍ବାନୀ କିଣିଲେ ବ୍ରିଟେନର ଏହି ବିଳାସମୟ ହୋଟେଲ, ଯେଉଁଠାରେ ହୋଇଥିଲା ଜେମ୍ସ ବଣ୍ଡ ଫିଲ୍ମର ସୁଟିଂ। ତେବେ ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ବ୍ରିଟେନର ପ୍ରତିଷ୍ଠିତ ହୋଟେଲ, କଣ୍ଟ୍ରି କ୍ଲବ ଏବଂ ବିଳାସପୂର୍ଣ୍ଣ ଗଲ୍ଫ ରିସର୍ଟ ଷ୍ଟକ୍ ପାର୍କକୁ କିଣିବାକୁ ଘୋଷଣା କରିଛି। ତେବେ କମ୍ପାନୀ ପକ୍ଷରୁ ଏହି ସୂଚନା ଷ୍ଟକ୍ ମାର୍କେଟକୁ ଦିଆଯାଇଛି। ତେବେ କମ୍ପାନୀ କଣ୍ଟ୍ରି କ୍ଲବ ଏବଂ ରିସର୍ଟକୁ ପ୍ରାୟ 592 କୋଟି ଟଙ୍କାରେ କିଣିଛି। ଆଉ ଏହାକୁ ମିଶାଇଲେ ରିଲାଏନ୍ସ ଗତ 4 ବର୍ଷ ମଧ୍ୟରେ ମୋଟ 3.3 ବିଲିୟନ ଡଲାର ମୂଲ୍ୟର ସମ୍ପତ୍ତି ଅଧିଗ୍ରହଣ ଘୋଷଣା କରିଛି। ଓଡ଼ିଶା ସୀମାରୁ ଫେରିଗଲେ ପଶ୍ଚିମବଙ୍ଗର ବର, କୋଭିଡ ରିପୋର୍ଟ ନଥିବାରୁ ପ୍ରବେଶର ଅନୁମତି ମିଳିଲାନି। ତେବେ ଯେତେ ଝଡ଼ଝଞ୍ଜା ଆସିଲେ ବି ବାହାଘର ଭଳି ମାଙ୍ଗଳିକ କାର୍ଯ୍ୟରେ ବାଧକ ସାଜିବାକୁ କେହି କେବେ ଚାହାନ୍ତିନି। କିନ୍ତୁ କରୋନା ସଂକ୍ରମଣର ଭୟଙ୍କର ସ୍ଥିତି ଯୋଗୁଁ ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ପ୍ରଶାସନ ବାଧ୍ୟ ହୋଇଛି। ତେବେ ଘଟଣାକ୍ରମେ ଗତକାଲି ପଶ୍ଚିମବଙ୍ଗରୁ ବାଲେଶ୍ୱର, ଭଦ୍ରକ ଏବଂ ଅନ୍ୟ ଜିଲ୍ଲାକୁ ବାହା ହେବାକୁ ଆସୁଥିବା କିଛି ବର ଓ କନ୍ୟାଙ୍କୁ ଜଳେଶ୍ୱର ସ୍ଥିତ ଲକ୍ଷ୍ମଣାନାଥ ତନଖି ଫାଟକ ନିକଟରେ ପ୍ରବେଶର ଅନୁମତି ମିଳିନାହିଁ। ତେବେ ମିଳିଥିବା ସୂଚନା ଅନୁଯାୟୀ ପଶ୍ଚିମବଙ୍ଗରେ କରୋନା ଦିନକୁ ଦିନ ଭୟଙ୍କର ରୂପ ନେଉଥିବା ବେଳେ ପ୍ରତିଦିନ ଶହ ଶହ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଘରମୁହାଁ ହେଉଛନ୍ତି। ତାକୁ ଦୃଷ୍ଟିରେ ରଖି ସୀମାରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯିବା ସହିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ RT-PCR negative report ଦେଖାଇବାକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର।
ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ବଦଳିବ ବ୍ୟାଙ୍କ ସମୟ, ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ଖୋଲିବ। ତେବେ ଓଡ଼ିଶା ସମେତ ସମଗ୍ର ଦେଶରେ ବଦଳିବ ବ୍ୟାଙ୍କ ସମୟ। ଦ୍ରୁତ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ୟାଙ୍କ ସମୟରେ ପରିବର୍ତ୍ତନ କରିବାକୁ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ ବା ଆଇବିଏ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ ପରାମର୍ଶ ଦିଆଯାଇଛି। ତେବେ ବ୍ୟାଙ୍କ ସମୟ ଦିନ 10ଟାରୁ ଅପରାହ୍ନ 2ଟା ମଧ୍ୟରେ ସୀମିତ ରଖିବାକୁ ଏହା କହିଛି। ତେବେ ଷ୍ଟେଟ୍ ଲେଭେଲ୍ ବ୍ୟାଙ୍କର୍ସ କମିଟି ବା ଏସ୍ଏଲ୍ବିସିର ଆବାହକମାନଙ୍କ ନିକଟକୁ ପତ୍ର ଲେଖି ଆଇବିଏ କହିଛି ଯେ କୋଭିଡର ଦ୍ୱିତୀୟ ପର୍ଯ୍ୟାୟ ଦ୍ରୁତ ସଂକ୍ରମଣ କାରଣରୁ ସମସ୍ତେ ଏକ ଆହ୍ୱାନମୂଳକ ପରିସ୍ଥିତି ଦେଇ ଗତି କରୁଛନ୍ତି। ତେବେ ଅନେକ ରାଜ୍ୟରେ ପରିସ୍ଥିତି ଦିନକୁ ଦିନ ଜଟିଳ ମଧ୍ୟ ହେବାରେ ଲାଗିଛି। ସେଥିପାଇଁ ଅର୍ଥନୈତିକ କାର୍ଯ୍ୟକଳାପକୁ ନେଇ ଗଭୀର ଆଶଙ୍କା ଦେଖାଦେଇଛି। ତେବେ ଆଗାମୀ ଦିନରେ ଦିନ 10ଟାରୁ 2ଟା ମଧ୍ୟରେ ବ୍ୟାଙ୍କର କାର୍ଯ୍ୟକୁ ସୀମିତ ରଖିବାକୁ ଆଇବିଏ ନିର୍ଦ୍ଦେଶ ଦେଇଛି। ମୋଦିଙ୍କ ସହ ମିଟିଂର କଥାବାର୍ତ୍ତାକୁ ଲୁଚି ଲୁଚି ରେକର୍ଡ କରୁଥିଲେ ଅରବିନ୍ଦ କେଜରିୱାଲ, ଧରାପଡ଼ିବା ପରେ ହାତ ଯୋଡ଼ି ମାଗିଲେ କ୍ଷମା। ତେବେ ଗତକାଲି କୋଭିଡ ସ୍ଥିତିର ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସେ ଅବସରରେ ଅଧିକ ସଂକ୍ରମଣ ବଢ଼ୁଥିବା 10 ରାଜ୍ୟମାନଙ୍କ ସହିତ ଆଲୋଚନା କରୁଥିଲେ। ମହାରାଷ୍ଟ୍ର, କେରଳ, ଦିଲ୍ଲୀ, ଉତ୍ତରପ୍ରଦେଶ ପ୍ରମୁଖ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଯୋଗ ଦେଇଥିଲେ। କିନ୍ତୁ ଏହି ବୈଠକ ବେଳେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟବହାରରେ ପ୍ରଧାନମନ୍ତ୍ରୀ ନାରାଜ ହୋଇଛନ୍ତି। ତେଣୁ ମିଟିଂ ବେଳେ ସେ କେଜରିୱାଲଙ୍କ ପାଇଁ କଡ଼ା ଶବ୍ଦ ମଧ୍ୟ ବ୍ୟବହାର କରିଥିଲେ। ମୋଦି କହିଥିଲେ, ଆପଣ ମିଟିଂ ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋଟୋକଲ ଭାଙ୍ଗିଛନ୍ତି। ଏଭଳି ବ୍ୟକ୍ତିଗତ ଆଲୋଚନାର ପ୍ରଚାର ପ୍ରସାର କରାଯାଏ ନାହିଁ। ତେବେ ମୋଦିଙ୍କ ରାଗ ଦେଖି କେଜରିୱାଲ ହାତ ଯୋଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କେଜରିୱାଲ କିଛି କହିବାକୁ ଉଦ୍ୟତ ହେବାବେଳେ ମୋଦି ତାଙ୍କ କଥାକୁ କାଟି କହିଥିଲେ, ଏହା ଆମର ଯେଉଁ ପରମ୍ପରା ରହିଛି, ଯେଉଁ ପ୍ରୋଟୋକଲ ରହିଛି, ଆପଣ ତାହା ବିରୁଦ୍ଧ କାମ କରୁଛନ୍ତି। ତେବେ କୌଣସି ମୁଖ୍ୟମନ୍ତ୍ରୀ ଏଭଳି ଇନ୍ ହାଉସ୍ ମିଟିଂକୁ ଟେଲିକାଷ୍ଟ କରିବା ଅନୁଚିତ। ତେବେ ସବୁବେଳେ ସଂଯମତା ରକ୍ଷା କରିବା ଉଚିତ ବୋଲି ସେ ସୂଚନା ଦେଇଥିଲେ। ଦୁନିଆର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗରେ ପହଞ୍ଚିଲା କରୋନା, ମାଉଣ୍ଟ ଏଭରେଷ୍ଟରେ ହେଲା ପ୍ରଥମ ମାମଲା। ତେବେ ପର୍ବତାରୋହୀ ଏଲେଣ୍ଡ ନେଷ୍ଟ କହିଛନ୍ତି ଯେ 15 ତାରିଖରେ ତାଙ୍କର କରୋନା ଯାଞ୍ଚ ରିପୋର୍ଟ ପଜିଟିଭ୍ ଆସିଛି। ତେବେ ଗୁରୁବାର ଦିନ ତାଙ୍କର ନମୁନା ଯାଞ୍ଚ ହୋଇଥିଲା। ବର୍ତ୍ତମାନ ସେ ନେପାଳର ଏକ ସ୍ଥାନୀୟ ପରିବାର ସହ ଅଛନ୍ତି ବୋଲି କହିଛନ୍ତି। ତେବେ ମାମଲାକୁ ନେଇ ଅନୁଭବୀ ଗାଇଡ୍ ଅଷ୍ଟ୍ରେଲିଆନ ଲୁକାସ୍ ଏହାକୁ ସଙ୍କଟର ପ୍ରତୀକ ବୋଲି କହି ଚେତାବନୀ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ଯଦି ସମସ୍ତଙ୍କ ଯାଞ୍ଚ କରାଯାଇ ତତ୍କାଳ ପଦକ୍ଷେପ ନ ନିଆଯାଏ, ତାହେଲେ ଶିବିରରେ ଉପସ୍ଥିତ ହଜାର ହଜାର ପର୍ବତାରୋହୀ ସଂକ୍ରମିତ ହୋଇପାରନ୍ତି। ଅକ୍ସିଜେନ୍ ନିଅଣ୍ଟ ଯୋଗୁଁ 24 ଘଣ୍ଟାରେ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ 25 ଜଣ କରୋନା ରୋଗୀଙ୍କର ମୃତ୍ୟୁ। ତେବେ ଗତ 24 ଘଣ୍ଟା ମଧ୍ୟରେ ସାର୍ ଗଙ୍ଗାରାମ ହସ୍ପିଟାଲରେ ଅତି ସଙ୍କଟାପନ୍ନ ସ୍ୱାସ୍ଥ୍ୟାବସ୍ଥା ଥିବା ଅନନ୍ୟ 25 ଜଣ କୋଭିଡ-19 ରୋଗୀଙ୍କର ମୃତ୍ୟୁ ଘଟିଛି ଏବଂ ସେହିଭଳି ଆହୁରି 60 ଜଣ ରୋଗୀ ବିପଜ୍ଜନକ ଅବସ୍ଥାରେ ଥିବା କଥା ଗତକାଲି ଡାକ୍ତରଖାନା ତରଫରୁ ମଧ୍ୟ କୁହାଯାଇଛି। ତେବେ ଜାତୀୟ ରାଜଧାନୀରେ ଅକ୍ସିଜେନ୍ ନିଅଣ୍ଟ ଅତି ଉତ୍କଟ ହୋଇପଡ଼ିଥିବା ବେଳେ ଏଭଳି ଘଟଣା ଘଟିଛି। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଅମ୍ଳଜାନର ଚାପ କମିଯିବାରୁ ରୋଗୀମାନଙ୍କର ମୃତ୍ୟୁ ଘଟିଥାଇପାରେ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାକୁ ରହିଛି କାଳବୈଶାଖୀର ଭୟ। ତେବେ ରାଜ୍ୟରେ ଦକ୍ଷିଣ ଓ ଆଭ୍ୟନ୍ତରୀଣର ପ୍ରାୟ 8ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ବୋଲି ଆଜି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏଥିସହିତ କାଳବୈଶାଖୀର ଭୟ ରହିଥିବା ଏହିସବୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛନ୍ତି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେଉଁଝର ଓ ମୟୂରଭଞ୍ଜ ପ୍ରଭୃତି। ତେବେ ବଜ୍ରପାତ ଏବଂ କୁଆପଥର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହିସବୁ ଜିଲ୍ଲା ପାଇଁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ କାଳବୈଶାଖୀ ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଶେଷରେ ଜିଦ୍ ଛାଡ଼ିଲେ ସୁର, ମାସ୍କ ପିନ୍ଧିଲେ ଜଟଣୀର ବିଧାୟକ। ତେବେ କରୋନାକୁ ଫୁ କରି ଉଡ଼ାଇ ଦେଉଥିବା କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତଙ୍କ ଭିତରେ ପଶିଛି ଛନକା। ଶେଷରେ ମୁହଁରେ ମାସ୍କ ବାନ୍ଧିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। କରୋନାର ଦ୍ୱିତୀୟ ଲହର ଯେଭଳି ଦ୍ରୁତ ବେଗରେ ସଂକ୍ରମିତ ହେଉଛି, ତାକୁ ଦେଖି ସୁର ସତର୍କ ହୋଇପଡ଼ିଥିବାର ଅନୁମାନ କରାଯାଉଛି। କାରଣ ଅନେକ ସମୟରେ ସେ ପୂର୍ବରୁ ମାସ୍କ ପିନ୍ଧୁନଥିବାର ଦେଖିବାକୁ ମିଳୁଥିଲା। ପରବର୍ତ୍ତୀ ଆଉ ଏକ ବଡ଼ ଖବର, କରୋନା କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନ, ପୋଲିସ କମିଶନରଙ୍କର ସୂଚନା। ତେବେ ରାଜଧାନୀ ଭୁବନେଶ୍ୱର ଓ କଟକ ସହରରେ ଶନିବାର ଓ ରବିବାର ସକାଳୁ ସଟ୍ଡାଉନ୍ ସମୟରେ 1 ଘଣ୍ଟା କୋହଳ କରାଯାଇଛି। ଏହି 2 ଦିନ ସକାଳ 5ଟାରୁ 6ଟା ମଧ୍ୟରେ ମର୍ଣ୍ଣିଂ ୱାକ୍ କରିପାରିବେ। ତେବେ ସଟ୍ଡାଉନ୍କୁ କଡ଼ାକଡ଼ି ଲାଗୁ କରିବାକୁ ପୋଲିସ ମଧ୍ୟ ପ୍ରସ୍ତୁତ ରହିଛି। ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ଜନସାଧାରଣ ସହାୟତା କରନ୍ତୁ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ କମିଶନର କହିଛନ୍ତି ଯେ ଯଦି କେହି ବି କରୋନାର ପ୍ରୋଟୋକଲ ବିରୋଧରେ କାର୍ଯ୍ୟ କରେ, ତେବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଅମ୍ଳଜାନ ଅଭାବ ଦୂର ପାଇଁ ଜର୍ମାନୀରୁ 23ଟି ମୋବାଇଲ ଅମ୍ଳଜାନ ପ୍ଲାଣ୍ଟକୁ ଏୟାରଲିଫ୍ଟ କରି ଆଣିବ ବାୟୁସେନା। ତେବେ ସମ୍ପ୍ରତି ଦେଶରେ କୋଭିଡ ଆକ୍ରାନ୍ତଙ୍କ ପାଇଁ ଅମ୍ଳଜାନର ଘୋର ଅଭାବ ଦେଖାଦେଇଥିବା ବେଳେ ଜର୍ମାନୀରୁ 23ଟି ମୋବାଇଲ ଅମ୍ଳଜାନ ଉତ୍ପାଦନ କରୁଥିବା ପ୍ଲାଣ୍ଟକୁ ବିମାନ ସାହାଯ୍ୟରେ ଏୟାରଲିଫ୍ଟ କରି ଭାରତ ଆଣିବାକୁ ପ୍ରତିରକ୍ଷା ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ତେବେ ଭାରତକୁ ଆସିବାକୁ ଥିବା ପ୍ରତ୍ୟେକ ପ୍ଲାଣ୍ଟ ପ୍ରତି ମିନିଟ୍ରେ 40 ଲିଟର ଏବଂ ପ୍ରତି ଘଣ୍ଟାରେ 2400 ଲିଟର ତରଳ ଅମ୍ଳଜାନ ଉତ୍ପାଦନ କରିବାର କ୍ଷମତା ରହିଛି। ଆଜିଠାରୁ ଆନ୍ଧ୍ରପ୍ରଦେଶରେ ଲାଗୁ ହେବ 7 ଘଣ୍ଟିଆ ରାତ୍ରିକାଳୀନ କର୍ଫ୍ୟୁ। ତେବେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏହାକୁ ମୁକାବିଲା କରିବା ପାଇଁ ଏବେ ରାଜ୍ୟ ସରକାରଙ୍କର ମୁଣ୍ଡକୁ ଚିନ୍ତା ଘାରିଛି। ଆଉ ତେଲେଙ୍ଗାନା ପରେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ସରକାର କରୋନା ମାମଲା ବଢ଼ୁଥିବାରୁ ଆଜିଠାରୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରିବାକୁ ଘୋଷଣା କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହି ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ରହିବ। ଚଳିତ ମାସ ଶେଷ ପର୍ଯ୍ୟନ୍ତ ଏହି କର୍ଫ୍ୟୁ ସାରା ରାଜ୍ୟରେ ବଳବତ୍ତର ରହିବ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ନିର୍ବାଚନ ପରେ ମହଙ୍ଗା ହେବ ପେଟ୍ରୋଲ ଓ ଡିଜେଲର ଦର। ଲିଟର ପିଛା 2ରୁ 3 ଟଙ୍କା କ୍ଷତି ସହୁଛନ୍ତି ବର୍ତ୍ତମାନ କମ୍ପାନୀ। ତେବେ ଅନ୍ତିମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଶେଷ ହେବା କ୍ଷଣି ଘରୋଇ ବଜାରରେ ଉଭୟ ପେଟ୍ରୋଲ ଓ ଡିଜେଲ ମହଙ୍ଗା ହେବା ନେଇ ଆଶଙ୍କା କରାଯାଉଛି। ତେବେ ତୈଳ ବିକ୍ରିରେ ଏବେ ଲିଟର ପିଛା 2ରୁ 3 ଟଙ୍କା କ୍ଷତି ହେଉଥିବାରୁ କମ୍ପାନୀମାନେ ଦର ବଢ଼ାଇବେ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ତେବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢ଼ିଥିଲେ ହେଁ କମ୍ପାନୀମାନେ ପେଟ୍ରୋଲ ଓ ଡିଜେଲର ଦର କିଛି ଦିନ ହେଲା ଅପରିବର୍ତ୍ତିତ ରଖିଛନ୍ତି। ତେବେ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ତୈଳ କମ୍ପାନୀମାନେ ପେଟ୍ରୋଲରେ ଲିଟର ପିଛା 3 ଟଙ୍କା ଓ ଡିଜେଲରେ 2 ଟଙ୍କା କ୍ଷତି ସହୁଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ଦର ବୃଦ୍ଧି ମାଧ୍ୟମରେ କମ୍ପାନୀମାନେ ଏହି କ୍ଷତି ଭରଣା କରିବେ। କମିଲା ସୁନା ଓ ରୂପାର ମୂଲ୍ୟ। ତେବେ କରୋନା ସମୟରେ ବଜାର ଅନିୟନ୍ତ୍ରିତ ଥିବାରୁ ଅନେକ ସମୟରେ ସୁନା ଓ ରୂପାର ଦାମ କମୁଛି ଓ ବଢ଼ୁଛି। ଆଜି ପୁଣି ସୁନା ମୂଲ୍ୟରେ ହ୍ରାସ ପାଇଛି। ସୁନାର 10 ଗ୍ରାମ ପ୍ରତି ମାତ୍ର 24 ଟଙ୍କା କମିଛି। ଫଳରେ ସୁନା 10 ଗ୍ରାମ ପ୍ରତି 47,273 ହୋଇଛି। ଗତଥର ଏହି ଦାମ ଥିଲା 47,297। ସେହିଭଳି ଦିଲ୍ଲୀରେ ରୂପାର ଦାମ ବି କମିଛି। ରୂପା ମୂଲ୍ୟରେ କିଲୋ ପ୍ରତି 909 ଟଙ୍କା ହ୍ରାସ ପାଇଛି। ଫଳରେ ରୂପା କିଲୋ ପିଛା 68,062 ଟଙ୍କା ହୋଇଛି। ଗତଥର ରୂପାର ଦାମ ଥିଲା 68,971 ଟଙ୍କା। ସେହିଭଳି ଅନ୍ତର୍ଜାତୀୟ ବଜାରରେ ସୁନା ପ୍ରତି ଆଉନ୍ସ $1,784 ରହିଥିବାର ଏବଂ ରୂପା ଦାମ $26.05 ପ୍ରତି ଆଉନ୍ସ ରହିଥିବାର ସୂଚନା ରହିଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପୁଣି ମିଳିବ ମାଗଣା ରାସନ। 80 କୋଟି ଲୋକ ହେବେ ଲାଭାନ୍ୱିତ। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ପୁଣି ଗରିବ ଲୋକମାନଙ୍କୁ ରାସନ ଯୋଗାଇବାକୁ ଘୋଷଣା କରିଛନ୍ତି। ତେବେ ଏଥର 2 ମାସ ପର୍ଯ୍ୟନ୍ତ ପ୍ରତି ଲୋକଙ୍କୁ 5 କେଜି ଲେଖାଏଁ ରାସନ ଦିଆଯିବ ବୋଲି କୁହାଯାଇଛି। ଏହି ରାସନ ମେ ଓ ଜୁନ୍ ମାସରେ ପ୍ରଦାନ କରାଯିବ। ତେବେ କେନ୍ଦ୍ର ସରକାରଙ୍କର ଏହି ମାଗଣା ରାସନ ମାଧ୍ୟମରେ ଦେଶରେ 80 କୋଟି ଲୋକ ଲାଭାନ୍ୱିତ ହେବେ ବୋଲି ଆଶା କରାଯାଇଛି। କହି ରଖୁ କି ପୂର୍ବବର୍ଷ ବି ଲକଡାଉନ ସମୟରେ ଏହି ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଇଥିଲେ କେନ୍ଦ୍ର ସରକାର। ତେବେ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ଏହା ଘୋଷଣା କରିବା ସହିତ ଗରିବ ଲୋକଙ୍କୁ ପୋଷଣଯୁକ୍ତ ଆହାର ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରିଥିଲେ। ତେବେ କହିଛନ୍ତି କି ଏହି ଯୋଜନାରେ କେନ୍ଦ୍ର ସରକାର 26,000 କୋଟି ଟଙ୍କା ଖର୍ଚ୍ଚ କରିବେ। ପରୀକ୍ଷା ବାତିଲ ଦାବିରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। ଆମର ପରୀକ୍ଷା ଦେବାକୁ ଇଚ୍ଛା ନାହିଁ। ତେବେ ସମସ୍ତଙ୍କ ପରୀକ୍ଷା ବାତିଲ ହୋଇସାରିଲାଣି, ଆମର କାହିଁକି ପକାଇ ରଖିଛନ୍ତି ସରକାର? ସେମାନେ ସବୁ ଆପଣଙ୍କର ପିଲା, ଆମେ କ'ଣ ପିଲା ନୁହଁ? ସେମାନଙ୍କର ଭବିଷ୍ୟତ ଅଛି, ଆଉ ଆମର କ'ଣ ଭବିଷ୍ୟତ ନାହିଁ? ପଢ଼ିବା ପାଇଁ ଆମ ବାପା ମା କ'ଣ ଆମକୁ ପଇସା ଦେଉନାହାନ୍ତି? ଯେତେ ଶୀଘ୍ର ସମ୍ଭବ ଆମ ପରୀକ୍ଷା ବାତିଲ କର, ନହେଲେ ଯାହା ନିଷ୍ପତ୍ତି ନେଉଛ ତୁରନ୍ତ ନିଅ। ଆମେ ମାନସିକ ଅଶାନ୍ତିରେ ରହୁଛୁ। ତେବେ ପରୀକ୍ଷା ଦେବାକୁ ମଧ୍ୟ ଆମର ଆଉ ଇଚ୍ଛା ନାହିଁ। ତେବେ ମାଟ୍ରିକ ପରୀକ୍ଷା ବାତିଲ ହେବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରୀକ୍ଷା ଦେବାକୁ ଥିବା ଯୁକ୍ତ 2 ଛାତ୍ରଛାତ୍ରୀ ଆଜି ଏଭଳି ଢଙ୍ଗରେ ରାଜ୍ୟ ସରକାରଙ୍କ ନିକଟରେ ଦାବିପତ୍ର ଉପସ୍ଥାପନ କରିଛନ୍ତି। ଦୁର୍ଦ୍ଦାନ୍ତ ଅପରାଧୀ ସ୍ଥାନାନ୍ତର ହେଲେ ପ୍ରଥମେ ଡିଜି ଅଫିସକୁ ଦିଆଯିବ ସୂଚନା। ତେବେ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ପରେ ପୋଲିସ ବିଭାଗର ଚେତା ବସିଛି। ଏବେ ଦୁର୍ଦ୍ଦାନ୍ତ ଅପରାଧୀମାନେ ଯେତେବେଳେ ବି ଜେଲରୁ ହସ୍ପିଟାଲ, ଜେଲରୁ କୋର୍ଟ କିମ୍ବା ଗୋଟିଏ ଜେଲରୁ ଅନ୍ୟ ଜେଲକୁ ସ୍ଥାନାନ୍ତର ହେବେ, ସେ ସମ୍ପର୍କରେ ଜେଲ୍ ଅଧୀକ୍ଷକଙ୍କ ପକ୍ଷରୁ ପୋଲିସ ଡିଜି ଅଫିସକୁ ପ୍ରଥମେ ଅବଗତ କରାଯିବ। ତେବେ ଯେଉଁ ରାସ୍ତାରେ ଏହି ଦୁର୍ଦ୍ଦାନ୍ତ ଅପରାଧୀମାନେ ଆସିବେ, ସେହି ରୁଟ୍ ଲାଇନ୍ରେ ଥିବା ସମସ୍ତ ଥାନାଗୁଡ଼ିକୁ ଆଲର୍ଟ କରାଯିବ। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏସ୍କର୍ଟ କରାଯିବାକୁ ଯୋଜନା ହୋଇଥିବାର ସୂଚନା ମିଳିଛି। କୋଭିଡ-19 ପରିସ୍ଥିତି ଖରାପ ହେତୁ ଭାରତରୁ ଆସୁଥିବା ବିମାନ ଉପରେ ନିଷେଧାଜ୍ଞା ଜାରି କଲେ ୟୁଏଇ ଓ କାନାଡା। ତେବେ ଭାରତରେ କୋଭିଡ-19 ପରିସ୍ଥିତି କ୍ରମେ କ୍ରମେ ଖରାପ ହେଉଥିବା ହେତୁ ସଂଯୁକ୍ତ ଆରବ ଏମିରେଟ୍ସ ଓ କାନାଡା ସରକାର ଭାରତରୁ ଆସୁଥିବା ବିମାନ ଉପରେ ନିଷେଧାଜ୍ଞା ଜାରି କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ସଂଯୁକ୍ତ ଆରବ ଏମିରେଟ୍ସ ଭାରତରୁ ଆସୁଥିବା ବିମାନଗୁଡ଼ିକ ଲାଗି ରବିବାରଠାରୁ ପରବର୍ତ୍ତୀ 10 ଦିନ ପର୍ଯ୍ୟନ୍ତ ନିଷେଧାଦେଶ ଜାରି କରିଛି।
ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେତେବେଳେ ବିଦାୟ ଦିଅନ୍ତୁ, ଧନ୍ୟବାଦ।